ପ୍ରଥମ ଓଡ଼ିଆ ଭିନ୍ନକ୍ଷମ ଆଥଲେଟ୍ ଭାବେ Guinness Book of World Record କରିଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। 24 ଘଣ୍ଟାରେ ହ୍ୱିଲ୍ ଚେୟାରରେ 215.4 କିଲୋମିଟର ଅତିକ୍ରମ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ପର୍ତ୍ତୁଗାଲର 16 ବର୍ଷୀୟ ମ୍ୟାରିଓ ଟ୍ରିଣ୍ଡାଡେଙ୍କ ନାଁରେ ଥିଲା ରେକର୍ଡ। ସେ 24 ଘଣ୍ଟାରେ 182.4 କିଲୋମିଟର ଅତିକ୍ରମ କରିଥିଲେ। କମଳାକାନ୍ତ 7 ବର୍ଷ ତଳେ ଦୁର୍ଘଟଣାରେ ମେରୁଦଣ୍ଡ ଆଘାତ ପରେ ଶଯ୍ୟାଶାୟୀ ହୋଇ ବାରମ୍ବାର ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ପରିବାର ଲୋକଙ୍କ ପ୍ରେରଣା ତାଙ୍କୁ ଦେଇଛି ସଫଳତା। କମଳାକାନ୍ତ ଏଭଳି ସଫଳତା ପାଇଁ ତାଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।
20 ଘଣ୍ଟାରେ ହେଇଯିବ ବୋଲି କେବେ ଭାବିନଥିଲି। ତ ମୁଁ ଭାବିଥିଲି ନିଶ୍ଚିନ୍ତ 22 ଲାଷ୍ଟ ଘଣ୍ଟା ତ ମୁଁ ବଞ୍ଚେଇ ଦେବି, ଏମିତି ଭାବିଥିଲି କି ଲାଷ୍ଟ ଘଣ୍ଟା ପୂର୍ବରୁ ମୁଁ ଯେମିତି ହଉ ବିଟ୍ କରିପାରିବି। କ'ଣ ମୁଁ ପ୍ରଥମରୁ ମୋର ଫେଭରେଟ୍ ଗେମ୍ ହିଁ ମାରାଥନ୍, ତ ମୁଁ ହ୍ୱିଲ୍ ଚେୟାର ମାରାଥନ୍ ହିଁ କରିବି। ୟେସ୍। ଆଉ ଯେତେବେଳେ ମୁଁ ଷ୍ଟାର୍ଟିଂ କଲି, ଏଥିପାଇଁ ମୋ ଗାଁରେ ଭାଇମାନେ ବି ଅଛନ୍ତି। ଇଭିନ୍ ରାତିରୁ ଯଦି ମୁଁ ଉଠିକି ଯିବି ତ ଦିଦି, ଏଇ ଦିଦି ମୋତେ ଉଠେଇକି ଛାଡ଼ିଦେବ, କିନ୍ତୁ ଖାଇବା ନେଇକି ଗଲାବେଳକୁ ଏପଟେ ଘର କାମ ଥିବ ନା, ତ ଏମିତି ଦିନ ଦିନ ଉପାସ ରଖି ବି ମୁଁ ପ୍ରାକ୍ଟିସ୍ କରିଛି ରୋଡ଼ରେ।
ମାରାଥନ ପେପର ମଗ ପଢ଼ଉନା, ଆବିଲିଟି ମାରାଥନ ମୁଁ ଦେଖିଲି ହ୍ୱିଲ୍ ଚେୟାର ବାଲାଙ୍କର ଅଛି। ତାକୁ କହିଲି, ଆଜି ପର୍ଯ୍ୟନ୍ତ ମୁଁ ତୋ ହ୍ୱିଲ୍ ଚେୟାର ପେଲିକି ତୋତେ ନେଉଛି ଫିଜିଓଥେରାପି କରିବାକୁ, ଆଜି ତୁ ଯିବୁ ନେଇକି। ଆଜି ଧୀରେ ଧୀରେ କରେଇ କରେଇକି ଆମେ ଫାଷ୍ଟ ଆବିଲିଟି ମାରାଥନ ଯେତେବେଳେ ଷ୍ଟାର୍ଟ କଲୁ, 20 metre, 30 metre, 100 kilometre, 200 metre ଯାଏ। ତାପରେ 10 କିଲୋମିଟର ମାରାଥନ ଫାଷ୍ଟ ହେଇଗଲା, ଚମ୍ପିଆନ୍ ହେଲା ଓଡ଼ିଶାରେ। ସେଇଦିନ ଆମେ ହସିଥିଲୁ।